କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଉ ସାଇଡରେ କିଏ ଅଛି ଜାଣିପାରୁଛନ୍ତି? କେମିତି ଅଛୁ?
ଭଲ ଅଛି।
ଆଉ କଣ ଖବର କହ?
କଣ ଖବର?
ମୁଁ ତ ସବୁବେଳେ କହିଦିଏ ମୋର ମାନେ ଖବର କଣ କଣ ଚାଲିଛି, ତୁ କହ।
ମୋର ବି ସବୁ ଭଲ ଚାଲିଛି।
ଭଲ ଚାଲିଛି। ଓଡ଼ିଶା ଯିବା ପାଇଁ ଦି ଜଣ ଯାକ ଏକ୍ସାଇଟେଡ ହେଇକି ଅଛୁ। କେବେ ଯିବୁ ବଟ୍ ଜଣା ନାହିଁ। ଇମିଡିଏଟଲି ପ୍ଲାନ୍ ହବ।
ଜଲ୍ଦି କୁହାହବ ତମକୁ ଡେଟ୍ ସମସ୍ତଙ୍କୁ।
ହଁ, ଇମିଡିଏଟଲି କେବେ ଗୋଟେ ପ୍ଲାନ୍ ହେଲେ ଯାଇକି ଜଣା ପଡିବ। But ସେଟା ବି ହଁ, ଅବଭିୟସଲି ଜଣାଯିବ ନା ସବୁ।
କିନ୍ତୁ ଜଣାଯିବ ଜଲ୍ଦି।
ଆଉ ସବୁ ତା ପାଇଁ ସପିଂ ଫପିଂ ସବୁ ଚାଲିଛି ମୋର। ଗୋଟେ ସେକେଣ୍ଡ ତ କ୍ଷମା କରିବେ, କାହିଁକି ନା ଭାଇ ଫୋନ କରିଥିଲା ତ ତା ସହିତ ଭିଡିଓ କଲରେ ଟିକେ ଥିଲି। ହଁ, ଭାଇ ଫୋନ, ମାମୁଁ ଫୋନ କରିଥିଲା ତ ଆଞ୍ଜଲ କହୁଛି ଭାଇ ଫୋନ, ତ ଭିଡିଓ କଲରେ ଟିକେ ଥିଲି। ତ ଆଉ କଣ କହ, କଣ କେମିତି ସବୁ ଖବର, କଣ ଚାଲିଛି? କୁଆଡେ କୁଆଡେ ୱିକେଣ୍ଡରେ ବୁଲୁଛୁ କହ।
ନାଇଁ, କୁଆଡେ ନାଇଁ, ଏମଜି ରୋଡ ଟିକେ ମାରୁଥିଲି, ବୁଲିକିରି ଆସିଲୁ ୱିକେଣ୍ଡରେ, ଆଉ କିଛି ନାହିଁ। ଏବେ କେବେଠୁ ଆସିବୁ ଆସିବୁ ହଉଛୁ, ଆସିପାରିଲୁନି ପୂଜା।
ହଁ, ଆମର ଏଇପଟେ ବାହାରି ଯାଇଥିଲା ନା
କରୋନା, ଆପାର୍ଟମେଣ୍ଟରେ ବାହାରି ପଡିଥିଲା।
ସେମାନେ ଭଲ ହେଇଗଲେ ଯୋଉମାନେ ଆସିଥିଲେ। ମତେ କିଏ ଗୋଟେ ପଚାରିଥିଲେ, ଗୋଟେ ସବସ୍କ୍ରାଇବର, କି ଦିଦି ସେମାନେ ଭଲ ହେଇଗଲେଣି? ହଁ, ସେମାନେ ଭଲ ହେଇଗଲେଣି। ତାଙ୍କ ମାଇଲ୍ଡ ସିମ୍ପଟମ ଥିଲା, ଏମିତି ଫିଭର କିଛି ନଥିଲା।
ତଥାପି ଗୋଟେ ଡର ଲାଗି ରହୁଛି ନା।
ତଥାପି ବନ୍ଦ କରିଦେଇଥିଲେ।
ହଁ, ଆସିନଥିଲୁ, ନହେଲେ ପୂଜାକୁ ଆସିବୁ ବୋଲି ଭାବିଥିଲୁ, ଆଉ ଆସିପାରୁନଥିଲୁ। ଏବେ ମୌକା ମିଳିଲା, ପଳେଇ ଆଇଲୁ ଦୌଡ଼ି ଦୌଡ଼ି, ଆଉ ଥରେ ହଇରାଣ କରିବୁ ବୋଲି।
ତାର ହାଡ଼ ଦେଖନ୍ତୁ ବେକାର।
ନାଇଁ, ମୋ ବେକାର ନାଇଁ।
ଏ ଜାଗା ମୋର ବାହାରୁନି। ମୁଁ କେତେ କଣ କଲେ ହେଲେ ଏମିତି କଲେ ବାହାରୁଛି।
ମୋର ଆଗରୁ ଏକା ମୋର ଏଇଟା ଏକା ଜଏଣ୍ଟ ହଉନି।
ଟିକେ କାଲି ନୋଟିସ କରିବ, କହିଲେ ହଁ, ଏଇଠି ଗୋଟେ ହାଡ଼ଟେ ଅଛି ବୋଲି ଜଣା ପଡୁଛି ଏବେ ଟିକେ ଟିକେ ବାହାରିବନି। ମୋର କେବେ ବି ଦେଖାଯାଏନି, କେତେ ବି
ମୋର ସବୁବେଳେ ଦେଖାଯାଇଥାଏ ସେଇଟା। କେବେ ଯାହା ଆଡୁ ସବୁଆଡୁ ତମର ଜଏଣ୍ଟ ହେଇଯିବ, ଏଇ ଜାଗାଟା ଜଏଣ୍ଟ
ମୁଁ 10th କ୍ଲାସରେ ବି 57 ଥିଲି। 10th କ୍ଲାସରେ, ମାନେ 2008ରେ କଥା କହୁଛି। 2008ରେ ମୁଁ ମନେ ଅଛି, ଯେତେବେଳେ ଫାଷ୍ଟ ବ୍ରହ୍ମପୁର ଆସିଲି, ସେତେବେଳେ ଲୁହା ଦୋକାନ ମୋ ମାଉସୀଙ୍କ ପୁଅ କରିଛନ୍ତି ହେଲା, ତ ଲୁହା ଯୋଉଠି ଓଜନ ଅଛି ସେଇଠି ଯାଇ ଠିଆ ହେଇ ପଡିଥିଲି। ତ 57 ମୋର ପୁରା ମନେ ଅଛି ସେଇଠି। ତାପରେ ୱେଟ୍ ମେସିନ୍ ସେତେବେଳେ ତ ଘରେ ନଥିଲା, କୁଆଡେ ହସ୍ପିଟାଲ ଫସ୍ପିଟାଲ ଗଲେ କି କ୍ଲିନିଂ ଗଲେ, ନହେଲେ ଟଙ୍କାଟେ ପକେଇକି ହୋଟେଲ ଆଗରେ ଖାଇକି ଆଡେ ଓଜନ ହବ।
ୱେଟ୍ ଓଜନ
ହୋଟେଲରୁ ଖାଇବୁ, ତାପରେ ଆଉ ଟଙ୍କାଟେ ପକେଇକି ଓଜନ ହବ, ଏମିତି ଥିଲା। But ଏବେ ତ ଘରେ ଅଛି।
କାମ କଲେ ଗୋଟେ ଯାଉ ଯାକ ଓଜନ ଏଣ୍ଟ୍ରି କରୁ କରୁ ପୁଣି ଦେଖିବ ଖାଇସାରିଲେ କେତେ ଓଜନ ବଢିଲି, କେତେ ମୁଁ ଖାଇଲି, କେତେ।
ହଁ, କେତେ ପାଇ ଖାଇଲୁ, ଅଧ କିଲୋ ଖାଇଲା।
ଓଜନ ହିସାବରେ ଜାଣିବ ତାପରେ।
ତ ଏମିତି ଚାଲିଛି। ଦୀପାବଳି ପାଇଁ ସବୁ ପ୍ରିପାରେସନ ଘରେ ହବ ଏ ବର୍ଷ। ଏ ବର୍ଷ ଆମ ରେକର୍ଡ ଆଉ ଭାଙ୍ଗିବନି, କାହିଁକି ନା ଆମର ଗୋଟେ ରେକର୍ଡ ଅଛି, ଯୋଉଟା କି ଆମେ ସବୁ ଦୀପାବଳିରେ ସେଇଠିକି ଯାଉ, ମାନେ ଘରକୁ ଯାଉ, ଘରେ ହିଁ।
ଯେତେ ଯାହା
ହଁ, ଯେତେ ଯାହା ହେଇଯାଉଛି ହେଇଯାଉ, ଦୀପାବଳି ଦଶହରା ଆମ ଘରେ ଶାଶୁ କରୁଛନ୍ତି, ଫିର ବି ଆମେ ଦଶହରାକୁ ଯାଉନା, ଦୀପାବଳିକୁ ଯିବୁ। ତ ଆଜି ସଣ୍ଡେ, ସଣ୍ଡେର କିଛି ବି ଖାସ ନାହିଁ। ଏତେ କ୍ଲାଇମେଟ ଖରାପ କ୍ଲାଇମେଟ।
ବର୍ଷା ଖାଲି ତିନିଟା ସାରା ବର୍ଷା, ଗନ୍ଧିଆ କ୍ଲାଇମେଟ ହେଇକି ଅଛି।
ଥଣ୍ଡା ଯେ ଥଣ୍ଡା। ତ ଦୀପୁ ଆଉ ଇଏ ଯାଇଛନ୍ତି ଗାଡି ଶିଖିବା ପାଇଁ, ମାନେ ଦୀପୁ ଗାଡି ଶିଖୁଛନ୍ତି ତ ତାଙ୍କୁ ଚଲେଇବା ପାଇଁ ନେଇଛନ୍ତି। ସନ୍ଧ୍ୟା ଆସିକି ହେଲାଣି 7ଟା, ତ ଏବେ ଯିବୁ ପିଜା ବନେଇବା ପାଇଁ।
ବନେଇବାକୁ।
ଅଲରେଡି ପିଜା ବେସ୍ ଅଛି, ତ ସୋନାଲି ମତେ ଟିକେ ହେଲ୍ପ କରିବ। ତାପରେ ଆମେ କରିବୁ ଗୋଟେ ପିଜା ଚ୍ୟାଲେଞ୍ଜ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ।
ତାପରେ ଖାଇଦବୁ, ଦେଖିବ ତାପରେ ଟେଷ୍ଟ ଲାଗି କଣ। ଖାଇସାରିଲା ପରେ ଜଣା ପଡିବ ଆପଣମାନଙ୍କୁ, ଆମେ ଏକା କହିବୁ।
ସେୟା ତ ଚାଲ ଯିବା କିଚେନକୁ, ପନିପରିବା ଟିକେ କଟାକଟି କରିକି ଜଲ୍ଦି, ବେଶୀ ସମୟ ଲାଗିବନି, କାହିଁକି ନା ଅଲରେଡି ମୋ ପାଖରେ ବେସ୍ଟା ଅଛି। ତ ଗୋଟେ ଗୋଟେ 5-7 ମିନିଟ୍ ଲାଗିବ। ତ ଦିଟା ମୋ ପାଖରେ ଅଲରେଡି ଅଛି। ତ ଏବେ ଦିଟା ଯାକ ବନେଇଦବା ନା ଗୋଟେ ବନେଇବା?
ବନେଇଦବା, ଆସିଲେ ଗରମ କରି।
ହଁ, ଆସିଲେ ମାଇକ୍ରୋ ଓଭେନରେ ଗରମ କରିଦେବେ, ଯା ଖା।
ଆଉ ସେମାନେ ଥଣ୍ଡା ହେଇଯିବ, ଆଉ ଥରେ ଗରମ କରି ତାଙ୍କୁ ଦିଆହବ ପୁଣି।
ହଁ, ବାସ୍, ଆଉ କିଛି ଉପାୟ ନାହିଁ। ଚାଲ ଯିବା କିଚେନକୁ। ହାଇ ମାମା। Hi, how are you?
Fine.
I don't know.
I am fine.
ହଁ, ଗୁଡ୍। ଚલો, I don't know ସେଇଟାକୁ ଶିଖି ଯାଇଛି। ଫାଇନ୍। ଏ ଛୁଆଟାକୁ ଦେଖନ୍ତୁ, ଏବେ ଲାଇଟ୍ ବନ୍ଦ ଅଛି, ସେ ଯାଇକି ଶୋଇଛି। ମୁଁ ଯେମିତି ଲାଇଟ୍ଟା ଅନ୍ କରିଦିଏ, ଦେଖନ୍ତୁ ପଳେଇ ଆସିବ। ହଁ, ଆସିଗଲା। ଲାଇଟ୍ ଅନ୍ କଲା ମାନେ ହଁ, ଲାଇଟ୍ ଅନ୍ କଲା ମାନେ ଜାଣି ଦଉଛି ଯେ ଦିନ ହେଇଗଲା, ହଁ, ମତେ ଖାଇବାକୁ ମିଳିବ, ମୋ ସହିତ ଖେଳିବେ।
ଆଉ ଲାଇଟ୍ଟା ଅଫ୍ କରିଦେଇ କହିଲେ ଆଉ ଥରେ ଚୁପଚାପ।
ତ ଏଇ ଯେଉଁ ଆଲପିଏସ୍ ଗୁଡନେସ୍ର ବହୁତ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି। ତ ଏବେ ପର୍ପଲ୍ରେ ଗୋଟେ ସେଲ୍ ଚାଲିଛି, ସେଇଟା ହେଉଛି ଅନବ୍ଲକ୍ ବିୟୁଟି ସେଲ୍। 22ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ ଅପ୍ ଟୁ 40% ଅଫ୍ରେ ବହୁତ ସାରା ପ୍ରଡ଼କ୍ଟ ମିଳିଯିବ। ସବୁଗୁଡ଼ା ଯେତିକି ଯାହା ପ୍ରଡ଼କ୍ଟ କିଣୁଛନ୍ତି, ସେଥିରେ ଅପ୍ ଟୁ ଆପଣଙ୍କୁ 40% ଡିସକାଉଣ୍ଟ ରହିବ। ତା ଛଡ଼ା 23 ସେପ୍ଟେମ୍ବର ଆଉ 24 ସେପ୍ଟେମ୍ବରରେ ଆପଣମାନଙ୍କୁ ଗୋଟେ ଅଫର୍ ମିଳୁଛି, ଗୁଡ୍ ଭାଇବ୍ସ ଷ୍ଟେର୍ କୁକି ଏନ୍ୱାଇର ଆଉ ପର୍ପଲ୍ର buy two get two free। ଆଉ ଗୁଡ୍ ଭାଇବ୍ସର ଯଦି ଆପଣମାନେ ପ୍ରଡ଼କ୍ଟ ନେଉଛନ୍ତି, ତାହେଲେ buy three get three free। Stay କୁର୍କିର buy two get two free। ପର୍ପଲ୍ର ଯଦି ନେଉଛନ୍ତି, ସେଇଟା ବି buy two get two free। ଆଲପିଏସ୍ ଗୁଡନେସ୍ର ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି, ସେଇଟା buy two get two free ଆପଣଙ୍କୁ ମିଳିଯିବ। ଭୟମ ଆୟୁର୍ବେଦର ବି ଆପଣମାନଙ୍କୁ ବାଏ ଟୁ ଗେଟ୍ ଟୁ ମିଳିଯିବ। ଡର୍ମା ଡକ୍ର ବି buy two get two free ମିଳିଯିବ। ଆଉ ବହୁତ ସାରା ବ୍ରାଣ୍ଡ ଏମିତି ବି ଅଛି, ବାଏ ଟୁ ଗେଟ୍ ଟୁ ଆପଣମାନଙ୍କୁ ପ୍ରଡ଼କ୍ଟ ଆରାମସେ ମିଳିଯିବ। କାହିଁକିନା ଏଇଠି ଦେଖିପାରୁଛନ୍ତି, ଏଇ ପ୍ରଡ଼କ୍ଟ ଗୁଡ଼ାର ପ୍ରାଇସ୍ ମୁଁ ସିଙ୍ଗଲ୍ ସିଙ୍ଗଲ୍ ପେ କରିକି କିଣିଥିଲି। ବଟ୍ ଏବେ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ବାଏ ଟୁ ଗେଟ୍ ଟୁ ଅଫର୍ରେ ମିଳିଯିବ। ତ ଏଇ ଯେଉଁ ଅଫର୍ଟା 24 ପର୍ଯ୍ୟନ୍ତ ଅଛି, ତ ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ପର୍ପଲ୍ ସାଇଟ୍କୁ। ଆଉ ତା'ର ସବୁଗୁଡ଼ା ଲିଙ୍କ୍ ଆଉ ଏଇସବୁ ଅଫର୍ ବିଷୟରେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଆପଣ ଚାହିଁଲେ ଚେକ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ପିଜାର ସବୁ ପ୍ରିପାରେସନ୍ ମୁଁ କରିକି ରଖିଦେଇଥିଲି ଆଗରୁ। ଏଇଠି ବେସ୍ ମୋ ପାଖରେ ରେଡ଼ି ଥିଲା, ତ ଆଉ କିଛି ବେଶୀ ପ୍ରୋସେସ୍ କରିବାକୁ ପଡ଼େନି। ଯଦି ଆପଣ ବେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ମୁଁ ଦୋକାନରୁ ଆଣିଥିଲି ଏ ବେସ୍ଟା, ଆଉ ଘରେ ବି ବହୁତ ଭଲସେ ଆପଣମାନେ ବେସ୍ କରିପାରନ୍ତି। ତ ଅଟାରେ ବହୁତ ବଢ଼ିଆ ସେ ବେସ୍ ଆପଣମାନେ ବନେଇ ପାରିବେ। ତ ମୁଁ ତା'ର ରେସିପି ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ସେଇଟା ହେଲ୍ଦି ବହୁତ ମାନେ ରହେ ବି, ଆଉ ସେଥିରେ ଇଷ୍ଟ ବି କିଛି ୟୁଜ୍ ହୁଏନି। ନୋ ମଇଦା, ନୋ ଇଷ୍ଟରେ ବି ବହୁତ ବଢ଼ିଆ ସେ ପିଜା ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ବେସ୍ ଉପରେ ମୁଁ ଗୋଟେ ସସ୍ ଲଗେଇ ଦେଇଥିଲି। ସେଇ ଯେଉଁ ସସ୍ଟା, ସେଇଟା I think କ୍ୱିକର୍ର ବୋଧେ ସସ୍ଟା ମୋ ପାଖରେ ଥିଲା, ସେଇଟା ମୁଁ ଲଗେଇଦେଲି ପିଜା ସସ୍ଟା। ତା ଉପରେ ସବୁ ଭେଜିସ୍ ଲଗେଇ ଦେଉଛି। ଭେଜିସ୍ରେ ମୁଁ ଏଇଠି ନେଇଛି ରେଡ଼୍ ଆଉ ଗ୍ରୀନ୍ ଆଉ ୟେଲୋ କ୍ୟାପ୍ସିକମ୍ ନେଇ ନେଇଛି, ଟିକେ ଟିକେ ଏମିତି ଲମ୍ବା ଲମ୍ବା ପିସ୍ କରିକି। ତାପରେ ପିଆଜକୁ ବି ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ତାପରେ ମୁଁ ନେଇଛି ସୁଇଟ୍ କର୍ନ। ସୁଇଟ୍ କର୍ନ ମୋ ପାଖରେ କଞ୍ଚା ଥିଲା, ତ ମୁଁ ସେଇଟା ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ସୁଇଟ୍ କର୍ନ ଫ୍ରୋଜେନ୍ ଅଛି, ତାହେଲେ ଆପଣମାନେ ସେଇଟାକୁ ଡାଇରେକ୍ଟଲି ବି ୟୁଜ୍ କରିପାରନ୍ତି। ସେମିତି କିଛି ବଏଲ୍ କରିକି କି ସେଥିରେ ଆଉ କିଛି ବେଶୀ ମାନେ କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ସୁଇଟ୍ କର୍ନ ପକାଇଲା ପରେ ମୁଁ ଟିକେ ଜଷ୍ଟ ସେଇଥିରେ ଟିକେ ଲୁଣ ଛିଞ୍ଚି ଦେବି। ମାନେ ଜଷ୍ଟ ଆପଣଙ୍କୁ ଗୋଟେ ପିଞ୍ଚ ଲୁଣ ଖାଲି ସେ ଉପରେ ଛିଞ୍ଚିବାକୁ ପଡ଼ିବ, ଯାହାଫଳରେ କି ସେଇଟା ବିଲକୁଲ ବି ମାନେ ଟେଷ୍ଟଲେସ୍ ହେବନି ଆଉ ଲୁଣ ସମାନ ରହିବ। ତା ଉପରେ ମୁଁ ଟିକେ ଏଇଠି ପେପର୍ ପକାଉଛି। ଏଇଟା ହେଉଛି ଚିଲି ଫ୍ଲେକ୍ସଟା, ସେଇଟା ପକାଉଛି। ଏଇଟା ହେଉଛି ମୁଁ ଯାହା ବି ସବୁ ମସଲା ଏଇଠି ପିଜାରେ ୟୁଜ୍ କରୁଛି, ସବୁଗୁଡ଼ା I think ସାପିନ୍ର, ମାନେ ସେଇଟା ସାପିନ୍ର ପିଜା, ସରି, ସାପିନ୍ର ପିଜା ମିକ୍ସଟା ବୋଧେ, ଆଉ ସାପିନ୍ର ହିଁ ପିଜା ଚିଲି ଫ୍ଲେକ୍ସଟା। ତ ସବୁଗୁଡ଼ା ସାପିନ୍ର ମୁଁ ୟୁଜ୍ କରିବାକୁ ବହୁତ ଭଲ ପାଏ। ମୋତେ ଆଉ କେଉଁ ବ୍ରାଣ୍ଡର ଏତେ ବି ଭଲ ଲାଗେନି, ତ ମୁଁ ମୂଳରୁ ହିଁ ସେଇ ବ୍ରାଣ୍ଡର ୟୁଜ୍ କରୁଛି, ତ ଗୋଟେ ହିଁ ବ୍ରାଣ୍ଡର ୟୁଜ୍ କରୁଛି। ତାପରେ ଏଇଠି ଜଷ୍ଟ ଟିକେ ଗୋଟେ ପିଞ୍ଚ ମୁଁ ଚାଟ୍ ମସଲା ଟିକେ ପକାଇ ଦେଉଛି। ସେଇଟା ବି ଅପସନାଲ୍। ଗୋଟେ ପିଜା ମୁଁ ସିମ୍ପଲ୍ ରଖିବି, ଗୋଟେ ପିଜାରେ ଟିକେ ମସଲେଦାର କରିବି। ତା ଉପରେ ମୁଁ ଦେଖନ୍ତୁ ଏବେ ଚିଜ୍ ପକାଇ ଦେଉଛି। ଏଇ ଯେଉଁ ମୋ ପାଖରେ ଅଛି, ଏଇଟା ହେଉଛି ଚେଡର ଚିଜ୍ଟା। ତ ଆପଣଙ୍କୁ ଅମୁଲର ଏମିତି ଗୋଟେ ବଡ଼ ପ୍ୟାକେଟ୍ ବାଲା ମିଳିଯିବ। ଆପଣମାନେ ଯଦି ବିଗ୍ ବାସ୍କେଟ୍ରୁ ଆଣୁଛନ୍ତି, ତାହେଲେ ବି ଆପଣମାନଙ୍କୁ ମିଳିଯିବ। ଯଦି ବି ଆପଣଙ୍କ ପାଖରେ ଚେଡର ଚିଜ୍ ନାହିଁ, ତାହେଲେ ଚିଜ୍ ସ୍ଲାଇସେସ୍ ଯେଉଁ ବ୍ରିଟାନିଆର ମିଳେ ନା, ସେଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଏ ଆଉ ବହୁତ କମ୍ ବି ରହେ। ତ ଆପଣମାନେ ସେଇଟାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ତ ଚିଜ୍ ସ୍ଲାଇସ୍ଟାକୁ ପକାଇଲା ପରେ ଏଇଠି ଦେଖନ୍ତୁ, ମୁଁ ତା ଉପରେ ଆଉ ଟିକେ ପକାଇ ଦେଉଛି ଚିଲି ଫ୍ଲେକ୍ସ ଆଉ ତା ଉପରେ ପକାଉଛି ପିଜା ମିକ୍ସଟା। ପିଜା ମିକ୍ସଟା ହେଉଛି ମିକ୍ସ ହର୍ବସଟା। ଯଦି ଆପଣଙ୍କ ପାଖରେ ନାହିଁ, ଖାଲି ଆପଣମାନେ ଅରିଗାନୋ ବି ପକାଇ ପାରନ୍ତି। ତା ଦ୍ୱାରା ପିଜାରେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସେ। ଏଇଠି ଆଞ୍ଜେଲ ମୋତେ ବହୁତ ମାନେ ଜିଦ୍ କରିକି ମାଗୁଥିଲା କି ମାମା, ମୋତେ ଦେଇଦିଅ, ମୋତେ ଦେଇଦିଅ। ଆଉ ସାଇଡ଼୍ରେ ସୋନାଲି ବି ଠିଆ ହେଇଛି, ସିଏ ମୋତେ ଖାଲି ଭେଜିସ୍ କଟ୍ କରିକି ଦେଇଦେଲା। ତ ମୁଁ ଆଉ ବାକି ପ୍ରୋସେସ୍ କରୁଛି। ତ ଗୋଟେ ପିଜାକୁ ମୁଁ ଓଭେନରେ କରିବି ଆଉ ଗୋଟେ ପିଜାକୁ ମୁଁ ତାୱାରେ କରିବି। ତ ତାୱାର ଯେଉଁ ପିଜାଟା ଥାଏ ନା, ସେଇଟା ଟିକେ ତଳ ପଟୁ ନା ଟିକେ ମାନେ କ'ଣ କହିଲେ ଟିକେ ରୋଷ୍ଟ ଟାଇପ୍ର ହେଇଯାଏ, ଟିକେ ବ୍ଲାକ୍ କଲର୍ ହେଇଯାଏ। ବଟ୍ ଯେଉଁଟାକି ଆପଣମାନେ ଓଭେନରେ ବନେଇବେ ଯେଉଁ ପିଜାଟା, ସେଇଟା ପରଫେକ୍ଟଲି ବେକ୍ ହେଇଥାଏ। ତ ମୋତେ ଓଭେନର ପିଜାଟା ସବୁଠୁ ଭଲ ଲାଗିଲା। ଯଦି ଆପଣଙ୍କ ପାଖରେ ଓଭେନ୍ ନାହିଁ, ତାହେଲେ ଆପଣମାନେ କଡ଼େଇରେ ହଉ, ନହେଲେ ପ୍ରେସର୍ କୁକର୍ରେ ହଉ କି ତାୱାରେ ହଉ, ଏମିତି ବେକ୍ କରିପାରିବେ।
ତ ଆମମାନଙ୍କର ଏବେ ପିଜା ରେଡି ହେଇଗଲା। ବଟ୍ ଏଇଠି ମୁଁ ଆପଣଙ୍କୁ ଗୋଟେ ସରି କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଫୋନରେ, ଏଇ ଫୋନଟାରେ ରେକର୍ଡ କରୁଥିଲି, ବଟ୍ ରେକର୍ଡିଂ ହେଲାନି। ଆମର କମ୍ପିଟିସନ ବି ସରିଗଲା ଆଉ ଇଏ ବି ଜିତି ବି ସାରିଥିଲା। ବଟ୍ ସେଇ ମାନେ ମୋମେଣ୍ଟଟା ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିବିନି।
ମିସ୍ ହେଇଗଲା।
ହଁ, ବଟ୍ ଦେଖେଇ ଦଉଛି ଆମର ଏଇଟା ପିଜା ଆଉ ଫଟୋ କିଛିଟା ଉଠେଇ ଦେଇଛି।
ଏଥିରୁ ଖଣ୍ଡେ ଖାଇ ଦେଇଛୁ ଆମେ।
ଗୋଟେ ଗୋଟେ ପିସ୍ ଅଲରେଡି ସେୟାର କରିଦେଇଛୁ।
ଏଥିରୁ ବି ଅଧେ ଖାଇ ଦେଇଛୁ, ମୁଁ ଆଉ ଗୋଟେ ଖାଇଦେଲିନି ଅଲରେଡି। ହେଲେ ଭିଡିଓ ହେଲାନି, ମନ ଦୁଃଖ ମୋର।
ସିଏ ଜିତିଗଲା। ଦିଟା ମୁଁ କହିଲି ଜିତିଗଲୁ, ଏବେ ଖାଇ ଆଉ ଗୋଟେ ଜିତିଯିବୁ। ବଢିଆ ହେଇଛି କିନ୍ତୁ।
ୟମି।
ହୁଁ, ଭଲ ହେଇଛି। ବେସଟା ଭଲ ଥିଲା, ଓକେ, ଭଲ ଅଛି। ଗୋଟେ ଓଭେନରେ କରିଥିଲି ଆଉ ଗୋଟେ କଢେଇରେ କରିଥିଲି। ମୁଁ ଗୋଟେ ପିସ୍ ହିଁ ଖାଇବି, ମତେ ମୋଟା ହବାର ନାହିଁ। ତୁ କମ୍ପିଟିସନ କରେ, ସେଥିପାଇଁ ମୁଁ ତା କହିଲି ତୁ କମ୍ପିଟିସନ କରେ।
ମୁଁ ବହୁତ ମୋଟା ନା, ମତେ ଖାଇବାକୁ ଫରକ ପଡୁନି।
ତାକୁ ଭଗବାନ ଏମିତି ଚେହେରା ଦେଇଛନ୍ତି, ଆଉ କଣ କରିବା, ମୋ ଭାଗ୍ୟରେ ନାହିଁ।
ମତେ ଖାଇବାକୁ ପରମିଶନ, ମୁଁ ଖାଇପାରିବି।
ଖାଇଦେବି ଯେତେ ଯାଏ, ଯେତେ ମୋଟା ହେଇଯିବ ଖାଇଦେବି ହେଲା।
ହେଲା ଯାଏଁ ଯାଉ ମୋଟା।
ହୁଁ, ହେଲେ ଯାଇ ଖାଉତା।
ତାପରେ ଦେଖିବା।
ହଜବେଣ୍ଡ ଆହୁରି ଆସିନାହାନ୍ତି।
ଆମର ଭେରାଇଟି ପିଜା ଖାଇବ। ଉପରୁ ଚିଜ୍ ଫିଜ୍ କିଛି ପକା ହବନି, ପ୍ଲେନ୍ ପିଜା।
ଚିଜ୍ ଟିକେ ଖାଇବୁନି? ଚିଜ୍ ଖାଇବୁନି? ନାଇଁ, ପ୍ଲେନ୍।
ତାକୁ ବେଶୀ ଭିଟାମିନ୍ ହେଇଗଲା, ସେ ଖାଇବନି।
Plain pizza. ଯିଏ ଖାଉଥିବ ତାକୁ ଏମିତି ଖାଇବାକୁ କଣ୍ଟ୍ରୋଲ କରିବା କେତେ ବାଧୁଛି ଯେ।
ଆଉ ମୋଟା ହେଇଯିବ ଟେନସନ, ଆଡେ ଖାଇ ପାରୁନଥିବ। ଚିକେନ ଥୁଆ ହେଇଥିବ ଆଗରେ, ନା ମୁଁ ଖାଇବିନି।
କଣ୍ଟ୍ରୋଲ ଏଇଟା ବଡ କଷ୍ଟ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ବାବାଏ, ଜୟ ଜଗନ୍ନାଥ।